ବଲିଉଡ ସେଲିବ୍ରିଟିଙ୍କ ଡ୍ରଗ୍ସ ଲିଙ୍କ ମାମଲାକୁ ନେଇ ଆକ୍ସନ ମୋଡରେ ଏନସିବି। ଗତକାଲି ରକୁଲପ୍ରୀତ ସିଂଙ୍କୁ ଘନ ଘନ ଜେରା ପରେ ଆଜି ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର ଏବଂ ସାରା ଅଲି ଖାନଙ୍କୁ ଜେରା କରିବ ଏନସିବି। ଆଜି ଦୀପିକା ଏବଂ ତାଙ୍କ ମ୍ୟାନେଜର କରିସ୍ମାଙ୍କୁ ମୁହାଁମୁହିଁ ଜେରା କରାଯିବ ବୋଲି ଜଣାପଡ଼ିଛି। ସେପଟେ ଖବର ମିଳିଛି, ଡ୍ରଗ୍ସ ବିବାଦରେ ଫସିଥିବା ଦୀପିକା ପାଦୁକୋନ ଏହି ଡ୍ରଗ୍ସ ହ୍ୱାଟ୍ସଆପ୍ ଗ୍ରୁପର ଆଡମିନ୍ ଥିଲେ, ଯେଉଁଥିରେ ଡ୍ରଗ୍ସ ନେଇ ଚାଟ୍ ହେଉଥିଲା। 2017ରେ ହୋଇଥିଲା ଏହି ଗ୍ରୁପ। ଏହି ଗ୍ରୁପରେ ଜୟ ଶାହ, କରିସ୍ମା ବି ଥିଲେ। ତେଣୁ ଦୀପିକାଙ୍କ ମୁସ୍କିଲ ଆହୁରି ବଢ଼ିବାର ଆଶଙ୍କା ରହିଛି। ସେପଟେ ମୁମ୍ବାଇର ତିନିଟି ସ୍ଥାନରେ ଏନସିବି ଛାପା ମାରିଛି। ଅନ୍ଧେରି ଏବଂ ପୱାଇ ଅଞ୍ଚଳରେ ରେଡ୍ କରାଯାଇଛି। ଧର୍ମା ପ୍ରଡକ୍ସନର କାର୍ଯ୍ୟନିର୍ବାହୀ ନିର୍ମାତା କ୍ଷିତିଶଙ୍କ ଠାରୁ ଏନସିବି ମାଦକ ଦ୍ରବ୍ୟ ଜବତ କରିବା ସହ ତାଙ୍କୁ ଗିରଫ କରିଛି, ଯାହାକୁ ନେଇ ଦୀର୍ଘ ଦିନ ପରେ ସମ୍ମୁଖକୁ ଆସିଛନ୍ତି କରଣ ଜୋହର। 2019 ଡ୍ରଗ୍ସ ପାର୍ଟିକୁ କରଣ ମିଛ ବୋଲି କହିବା ସହିତ ସେ ଡ୍ରଗ୍ସ ନିଅନ୍ତି ନାହିଁ ବୋଲି ମଧ୍ୟ ଯୁକ୍ତି ରଖିଛନ୍ତି। ଏପରିକି କ୍ଷିତିଶ ଧର୍ମା ପ୍ରଡକ୍ସନରେ କାମ କରନ୍ତି ନାହିଁ ବୋଲି କରଣ କହିଛନ୍ତି।